ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ପଞ୍ଜାବ ଓ ଚେନ୍ନାଇ ମଧ୍ୟରେ ଖେଳାଯାଉଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସଂଘର୍ଷ କରି ଜିତିଲା ପଞ୍ଜାବ। ଚେନ୍ନାଇକୁ 4 ୱିକେଟରେ ହରାଇଲା ଦଳ। କିନ୍ତୁ ଏହି ମ୍ୟାଚ୍ରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଗୋଟିଏ କାମ ସମସ୍ତଙ୍କ ମନ କିଣି ନେଇଛି। ମାହିଙ୍କର ଏହି କାରନାମା ଦେଖି ଖୁସିରେ ପାଗଳ ହୋଇଯାଇଛନ୍ତି ହଜାର ହଜାର ଦର୍ଶକ। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସମାନଙ୍କର ମନେ ପଡ଼ିଯାଇଛି ପୁରୁଣା ଭିଣ୍ଟେଜ ମାହି। ପ୍ରଥମେ ବ୍ୟାଟିଂ କରି ଡିଭନ୍ କନୱେଙ୍କ ଦମଦାର ପାଳି ବଳରେ 200 ରନ୍ କରିଥିଲା ଟିମ୍ ଚେନ୍ନାଇ। ତେବେ ଏହି ଇନିଂସରେ ଶେଷ ଓଭରର ପ୍ରଥମ ବଲ୍ରେ ପାଭିଲିୟନ ଫେରିଥିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଏହାପରେ ମଇଦାନକୁ ଆସିଥିଲେ ଫିନିସର ମାହି। ଶେଷ ପାଞ୍ଚଟି ବଲ୍ରେ ସାରା ଦୁନିଆ ଦେଖିଥିଲା ଭିଣ୍ଟେଜ ମାହିଙ୍କର ପୁରୁଣା ରୂପ। ପୁଣି ଥରେ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକ ଦେଖିଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଫିନିସରଙ୍କ ଆଉ ଏକ ଫିନିସିଂ ଷ୍ଟାଇଲ। ଶେଷ ଓଭରରେ ଚାରିଟି ବଲ୍ ଖେଳିଥିଲେ ଧୋନି। ତେବେ ପ୍ରଥମ ଦୁଇଟି ବଲ୍ରେ 1 ରନ୍ କରିଥିବା ବେଳେ ଶେଷ ଦୁଇଟି ବଲ୍କୁ ବିଶାଳ ଛକାର ରୂପ ଦେଇଛନ୍ତି ଫିନିସର ମାହି। ସାମ୍ କରନଙ୍କର ପଞ୍ଚମ ବଲ୍କୁ ଅଫ୍ ସାଇଡ୍ରେ ଛକା ମାରିଥିବା ବେଳେ ଦ୍ୱିତୀୟ ବଲ୍କୁ ମିଡ୍ ୱିକେଟ୍ ଉପରେ ଏକ ବିରାଟ ଛକା ମାରିଥିଲେ। ଧୋନିଙ୍କର ଏହି ଟିକିଏ ଝଲକ ଦେଖିବା ପାଇଁ ଅନେକ ଲୋକ ଚାହିଁ ବସିଛନ୍ତି। କିନ୍ତୁ ଧୋନି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇ ନିଜେ ଖୁବ୍ ପଛରେ ବ୍ୟାଟିଂ କରୁଥିବା ଏହି ସିଜନରେ ଦେଖାଯାଉଛି, ଯାହା କୋଟି କୋଟି ପ୍ରଶଂସକଙ୍କୁ ନିରାଶ କରୁଛି।